ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ରେଲୱେ ଗୁଡ୍ସେଡ୍ ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦୁଇଟି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଇଏ ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ରେଲୱେ ଗୁଡ୍ସେଡ୍ ନିକଟରେ ହିଁ ଏ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯାହା ତଥ୍ୟ ବର୍ତ୍ତମାନ ମିଳିଛି ଏବଂ ଏହି ସୂଚନା ସାମ୍ନାକୁ ଆସିଛି। ଦୁଇଟି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ରହିଛି। ଦୁଇଟି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଏହି ସୂଚନା ଆସୁଛି। ଟ୍ରେନ୍ ଦୁଇଟି ମଧ୍ୟରେ ଧକ୍କା ପରେ ହିଁ ଇଏ ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏ ଗୋଟେ ବର୍ତ୍ତମାନ ବଡ଼ ଖବର। ରେଲୱେ ପକ୍ଷରୁ ଦୁର୍ଘଟଣା ନେଇ ସ୍ପଷ୍ଟ କିନ୍ତୁ କରାଯାଇ ନାହିଁ, ସ୍ପଷ୍ଟ ତଥ୍ୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯାହା ତଥ୍ୟ ରହୁଛି, ରେଲୱେ ଗୁଡ୍ସେଡ୍ ନିକଟରେ ହିଁ ଇଏ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ଯେଭଳି ଭାବେ ତଥ୍ୟ ରହୁଛି ଯେ ଦୁଇଟି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ରହିଛି। ବର୍ତ୍ତମାନ ସ୍ଥିତି ମଧ୍ୟ କିଭଳି ରହିଛି ସେ ସବୁକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ରହୁଛି। କିନ୍ତୁ କିଭଳି ଭାବେ ଇଏ ଲାଇନଚ୍ୟୁତ ହେଲା ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ ଏବଂ ସ୍ପଷ୍ଟ ତଥ୍ୟ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ମୋନିକା।
ନିଶ୍ଚିତ ଭାବରେ ରେଲୱେ ଗୁଡ୍ ସେଡ୍ ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦୁଇଟି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସିଛି। ଟ୍ରେନ୍ ଦୁଇଟି ମଧ୍ୟରେ ଧକ୍କା ପରେ ଲାଇନଚ୍ୟୁତ ହୋଇଥିବାର ସୂଚନା ମିଳିଛି। ରେଲୱେ ବିଭାଗ ପକ୍ଷରୁ ଏ ଦୁର୍ଘଟଣାର କ'ଣ କାରଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ମଧ୍ୟ କରାଯାଇ ନାହିଁ। କିନ୍ତୁ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚିଛନ୍ତି, ଏକାଠି ହୋଇଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି, ଇଏ ଆପଣ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ରେଲୱେ ଗୁଡ୍ ସେଡ୍ ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ଯୋଗ ଦେଉଛନ୍ତି। ଯେ ଦୀପକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପୁରା ଘଟଣା କେତେବେଳେ ଘଟିଲା, ଇଏ ଟ୍ରେନ୍ ଦୁଇଟି ଲାଇନଚ୍ୟୁତ ହେଲା, ମାଲବାହୀ ଟ୍ରେନ୍, ଇଏ ଘଟଣା କେତେବେଳେ ଘଟିଲା, କିଛି କ୍ଷୟକ୍ଷତି ସମ୍ପର୍କରେ ଆକଳନ କରାଗଲାଣି କି, ବରିଷ୍ଠ ଅଧିକାରୀ କେହି ପହଞ୍ଚିଲେଣି କି ସ୍ଥିତି ପରଖିବାକୁ?
ମୋନିକା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଯେ କିଭଳି ଏ ଦୁର୍ଘଟଣା ଘଟିଲା। କିନ୍ତୁ ଏକଥା ସ୍ପଷ୍ଟ ଯେ ଦୁର୍ଘଟଣା ଘଟିଛି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ହିଁ ଅଛୁ ଏବଂ ଘଟଣାସ୍ଥଳରେ ଆମେ ଯାହା ଦେଖୁଛୁ, ଗୋଟିଏ ଗୁଡ୍ସ ଟ୍ରେନ ଉପରେ ଆଉ ଗୋଟିଏ ଗୁଡ୍ସ ଟ୍ରେନର କିଛି ବଗି ଚଢି ଯାଇଛି ଏବଂ ଦୁଇ ରେଳ ଧାରଣା ଆ ଦ୍ୱାରା କ୍ଷତିଗ୍ରସ୍ତ ହେଇଛି ଏବଂ ରେଳ ଲାଇନଚ୍ୟୁତ ହେଇଛି। ଯେହେତୁ ଇଏ ମାଲବାହୀ ଟ୍ରେନ ଥିଲା, ତେଣୁ ଯାତ୍ରୀ ପରିବହନରେ କୌଣସି ଅସୁବିଧା ସୃଷ୍ଟି ହୋଇନାହିଁ ବା ଯାତ୍ରୀକୁ ନେଇକି ଯାଉଥିବା ରେଳଗାଡି ଗୁଡିକ କୌଣସି ଚଳାଚଳରେ ଅସୁବିଧା ସୃଷ୍ଟି ହୋଇନାହିଁ। କିନ୍ତୁ ମାଲ ପରିବହନରେ ଅସୁବିଧା ସୃଷ୍ଟି ହେଇଛି ଏବଂ ଦୁଇଟି ରେଳ ଧାରଣା କ୍ଷତିଗ୍ରସ୍ତ ହେଇଛି, ଦୁଇଟି ରେଳ ଲାଇନ ଦ୍ୱାରା କ୍ଷତିଗ୍ରସ୍ତ ହେଇଛି। ଏବଂ ବର୍ତ୍ତମାନ ରେଲୱେ କର୍ତ୍ତୃପକ୍ଷ ଆସି ଘଟଣାସ୍ଥଳରେ ପହଞ୍ଚିକି ସେ ଯୋଉ ରେଳ ବଗି ଗୁଡିକ ଗୋଟିଏ ଉପରେ ଗୋଟିଏ ଚଢି ଯାଇଥିଲା ତାକୁ ଠିକ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯୋଉ ରେଳ ଧାରଣା କ୍ଷତିଗ୍ରସ୍ତ ହେଇଛି ତାକୁ ମଧ୍ୟ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ମାଲ ପରିବହନ କମ ସେ କମ ସ୍ୱାଭାବିକ ହେଇପାରିବ ଅଳ୍ପ ସମୟ ମଧ୍ୟରେ। କିନ୍ତୁ ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଛି ଏବଂ
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଗୁଡ୍ସ ଟ୍ରେନ୍ ବା ମାଲ ପରିବହନ ଟ୍ରେନ୍ ଇଏ ଯେତେବେଳେ ଧକ୍କା ହୋଇଛି, ବର୍ତ୍ତମାନ କୌଣସି ପ୍ରକାର ସେଭଳି ଆକଳନ ମଧ୍ୟ କରାଯାଇ ନାହିଁ କ୍ଷୟକ୍ଷତିର, କାରଣ ଯେହେତୁ ଯାତ୍ରୀବାହୀ ଟ୍ରେନ୍ ନୁହେଁ, ତେଣୁକରି ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର ଯେ ସେଭଳି କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବର୍ତ୍ତମାନ କିଭଳି ଭାବରେ ଟ୍ରାକ୍କୁ ପୁଣି ଥରେ ସକ୍ଷମ କରାଯିବ ଇଏ ଚେଷ୍ଟା ଜାରି ରହିଛି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଦୀପକ ଷଡ଼ଙ୍ଗୀ, କଟକ ପ୍ରତିନିଧି। ସମୟ।